ମିଶ୍ର, ମୁଁ ଏଇ ଓଲ୍ଡ ଟାଉନରେ ରହୁ। ବର୍ତ୍ତମାନ ମୁଁ ବିଟେକ୍ କଣ୍ଟିନ୍ୟୁ କରୁଛି। ମୋତେ ଏଠି ବହୁତ ଖୁସି ଲାଗୁଛି। ଆମର ଏଇ ଗ୍ରୁପରେ ବହୁତ ଝିଅ ଅଛନ୍ତି, ଝିଅ ପିଲା ଅଛନ୍ତି ଆଉ ପୁଅ ପିଲା ଅଛନ୍ତି, ଯେଉଁମାନେ କି ଆମର ଝିଅ ପିଲା ଯାଇକି ଭିତରେ ମନ୍ଦିର ପରିସରରେ କିଛି କାର୍ଯ୍ୟ କରୁଛନ୍ତି, ଆଉ ଅଧେ ଝିଅ ପିଲା ଏଠି ପାଣି ଦେଉଛନ୍ତି, ଆଉ ବହୁତ ଗୁଡ଼ାଏ ଭାଇ ଅଛନ୍ତି, ସେମାନେ ବି ବହୁତ ଲୋକଙ୍କୁ ସାହାଯ୍ୟ କରୁଛନ୍ତି। ଆଉ ଏଇଟା ବହୁତ ବର୍ଷ ହେଲାଣି ଆସିଛି, ଆଉ ମୁଁ ଏଇଥିରେ ମଧ୍ୟ ଯୋଗଦାନ ଦେଇ ଆସିଅଛି ମିନିମମ୍ 4-5 ବର୍ଷ ହେଲାଣି, ଆଉ ମୋତେ ବହୁତ ଖୁସି ଲାଗୁଛି ଏଥିରେ କାର୍ଯ୍ୟ କରିକି।
ଆପଣଙ୍କର ସେବା ସବୁ କ'ଣ କ'ଣ ରହୁଛି ଆଜ୍ଞା?
ଆମର ଏଇଠି ସେବା ରହୁଛି, ଲୋକମାନଙ୍କୁ ପାଣି ଯୋଗାଇ ଦିଆଯାଉଛି, ଆଉ ମନ୍ଦିର ଭିତରେ ଓଳାଓଳି କେତେ ଗୁଡ଼ା ଅଛନ୍ତି ଝିଅମାନେ ଆମର ଓଳାଓଳି କରୁଛନ୍ତି, ଆଉ ଯେଉଁଠି ପଡ଼ିଯାଇଥିବ ଦୀପ ଗୁଡ଼ାକ, ସେଇ ଦୀପମାନେ ସେମାନେ ତାକୁ ନେଇକି ରଖୁଛନ୍ତି ଡଷ୍ଟବିନ୍ରେ। ସବୁ ଏଇ ପ୍ରକାର କାର୍ଯ୍ୟକ୍ରମ କରୁଛନ୍ତି ଆଜି। ଆଉ
ସେବା କଲା ପରେ କେତେ ଖୁସି ଅନୁଭବ ହେଉଛନ୍ତି?
ସେବା କଲା ପରେ ତ ବହୁତ ଖୁସି ଲାଗୁଛି।
ଆଜିକା ଦୁନିଆରେ ଝିଅମାନେ ସବୁବେଳେ ଫ୍ୟାସନ୍ ହେବା ପାଇଁ ଚେଷ୍ଟା କରନ୍ତି, କିନ୍ତୁ ଆପଣମାନେ କାହିଁ ସେବାରେ ମନୋବୃତ୍ତି କରୁଛନ୍ତି?
ମାନେ ଆମେ ଖାଲି ଫ୍ୟାସନ୍ ହେଲେ ଥୋଡ଼ି ଆମକୁ ଭଲ ଲାଗିବ। ବହୁତ ମାନେ ଆମେ କିଛି ଫ୍ୟାସନ୍ ସହିତ ନିଜର କଲଚରକୁ ଆମେ ଆଗକୁ ବଢ଼େଇବା, ଲାଇକ୍ ସମସ୍ତଙ୍କୁ ଆମେ ହେଲ୍ପ କରିବା।
ହରିଓମ, ଜୟ ଶ୍ରୀରାମ। ମୋ ନାଁ ପ୍ରକାଶ କାଳିଆ। ମୁଁ ଭୁବନେଶ୍ୱର ମହାନଗର ଧର୍ମ ଜାଗରଣ ସହସଂଯୋଗ ଦାୟିତ୍ୱରେ ଅଛି। ପ୍ରତିବର୍ଷ ଯେମିତି ଆମର ଆଜିକି ପ୍ରାୟ 6-7 ବର୍ଷ ହେଲାଣି ଶିବରାତ୍ରି ଦିନ ପାଳନ କରି ଆସୁଛୁ। ତାପରେ ଏ ବର୍ଷ ମଧ୍ୟ ଥଣ୍ଡା ପାଣିର ଜଳ ବ୍ୟବସ୍ଥା କରାହେଇଛି, ଆଉ ମିଶ୍ରି, ଲେମ୍ବୁ, ନାଣ୍ଡି ବଗୁଲିର ମଧ୍ୟ ବ୍ୟବସ୍ଥା କରାହେଇଛି। ଆଉ ମନ୍ଦିର ଭିତରେ ଥିବା ଯେଉଁ ଜାମ୍କୁ କେମିତି କ୍ଲିଅର ହେବ, କ୍ରାଉଡ଼ ବେଶୀ ହେବେନି, ଭକ୍ତ କେମିତି ଶାନ୍ତିରେ ଦର୍ଶନ କରିବେ, ସେ ବ୍ୟବସ୍ଥା ମଧ୍ୟ ଭାଇମାନେ ଭିତରେ କରୁଛନ୍ତି। ଆଉ ୱାୟାରଲେସ୍ ମାଧ୍ୟମରେ ମଧ୍ୟ ଆମର ମନ୍ଦିର ଭିତରେ ଯେମିତି ଭକ୍ତମାନଙ୍କର ଅତ୍ୟଧିକ ବେଲପତ୍ର, ଫୁଲ ଚଢ଼ାଯାଏ, ତାକୁ ମଧ୍ୟ ବାହାରକୁ ଆଣି ପରିଷ୍କାର ପରିଚ୍ଛନ୍ନ କରୁ। ଆଉ ତା ମଧ୍ୟରେ ପାଣି ଛିଞ୍ଚନ, ଯେଉଁ ଗରମ ଟାଇମ୍ରେ ପାଣି ସ୍ପ୍ରେର ମଧ୍ୟ ବ୍ୟବସ୍ଥା କରାଯାଏ ପ୍ରତିବର୍ଷ ପରି। ଆଉ ଏ ବର୍ଷ ମଧ୍ୟ ଆମର ଭାଇ ଯେଉଁ ସହଯୋଗ ସାହାଯ୍ୟ କରନ୍ତି, ପ୍ରାୟ 100 ଜଣ ପାଖାପାଖି ଥାଆନ୍ତି, ଏପଟ ସେପଟ ଅଲ୍ଟରନେଟ୍ ହୁଅନ୍ତି। ସେବା ଆମର ଜାରି ରହେ। ପୂର୍ବ ରାତିରୁ କାର୍ଯ୍ୟକ୍ରମ ହୁଏ, ତାପରଦିନ ସକାଳ 5ରୁ ଆମେ ଆସୁରି, ରାତ୍ରି ପ୍ରାୟ 1, 1:30 ପର୍ଯ୍ୟନ୍ତ ଏ କାର୍ଯ୍ୟ ଚାଲିଯାଏ।
କେତେ ସଂଖ୍ୟା ଅଛନ୍ତି ସେବା କରିବା ପାଇଁ?
ସଂଖ୍ୟା ପ୍ରାୟତଃ ଆମର ଏମିତି 120 ତ ପିଲାମାନେ ଅଛନ୍ତି, ତା ଭିତରେ ଏଣ୍ଟ୍ରି ଅଛନ୍ତି, ତା ଭିତରେ ଅଲ୍ଟରନେଟ୍ ହୁଅନ୍ତି। ଆମର ଆଟ୍ ଏ ଟାଇମ୍ 20 ଜଣ ପାଖାପାଖି ଆମେ ରହୁ। ମନ୍ଦିର ଭିତରୁ ଆସନ୍ତି, ପୁଣି ସକାଳ ଟାଇମ୍ ଗୋଟେ କିଛି ପିଲା ଯାଆନ୍ତି, ଗୋଟେ ବେଳ ଟାଇମ୍ରେ ପୁଣି ସେମାନେ ଆସନ୍ତି, 4ଟା ବେଳ ଟାଇମ୍ରେ, ଏମିତି ହେଇକି ରାତ୍ର 2ଟା ପର୍ଯ୍ୟନ୍ତ ଆମର ସବୁ ମନ୍ଦିର ଗାଁ ଗହଳି ମାନଙ୍କରେ ଯେଉଁମାନେ ମାନେ ଲିଙ୍ଗରାଜ ମନ୍ଦିରରେ ଏଇଟା ଆମର କରାଯାଏ। ପ୍ରାୟତଃ ଯେତେ ସବୁ ଗାଁ ଗହଳି ମନ୍ଦିରରେ ବି ଆମର ଓମ୍ ନମଃ ଶିବାୟ, 108 ଓମ୍ ନମଃ ଶିବାୟର ବି ଧର୍ମ ଜାଗରଣ ତରଫରୁ କରାଯାଏ। ଯେଉଁମାନେ ଗାଁ ଗହଳି ମାନଙ୍କରେ ଅଛନ୍ତି, ତାଙ୍କ ମନ୍ଦିର ମାଧ୍ୟମରେ ବି ଧର୍ମ ଜାଗରଣ ତରଫରୁ କାର୍ଯ୍ୟ।
ଆଜି ହେଉଛି ପବିତ୍ର ମହାଶିବରାତ୍ରି। ମହାଶିବରାତ୍ରି ଅବସରରେ ଧର୍ମ ଜାଗରଣ ସମନ୍ୱୟ ତରଫରୁ ପ୍ରତିବର୍ଷ ଲିଙ୍ଗରାଜ ମନ୍ଦିରର ଉତ୍ତର ଦ୍ୱାର ପଟେ ବିଭିନ୍ନ ସେବା କାର୍ଯ୍ୟ ହୁଏ। ଆପଣମାନେ ଦେଖିପାରୁଥିବେ, ଉପରେ ଲେଖା ହେଇଛି ଧର୍ମ ଜାଗରଣ ସମନ୍ୱୟ, ଭୁବନେଶ୍ୱର ମହାନଗର। ତ ପ୍ରତିବର୍ଷ ପ୍ରାୟ 40ରୁ 50 ହଜାର ଲୋକଙ୍କ ପାଇଁ ଥଣ୍ଡା ପାନୀୟ ଜଳ, ସରବତର ବ୍ୟବସ୍ଥା କରାଯାଏ ଏବଂ ଧର୍ମ ଜାଗରଣର କାର୍ଯ୍ୟକର୍ତ୍ତାମାନେ ମନ୍ଦିର ପରିସର ମଧ୍ୟରେ ଯେଉଁ ଦୀପ ଜଳି ସାରିଥାଏ ତାକୁ ସଫେଇ କରିବା ସହିତ ବିଭିନ୍ନ ଜିନିଷ ଯାହା ପଡ଼ିଥାଏ ମନ୍ଦିର ପରିସର ଭିତରେ ତାକୁ ବି ସଫେଇ କରନ୍ତି। ତା ସାଙ୍ଗରେ ଧର୍ମର ପ୍ରଚାର ପ୍ରସାର ପାଇଁ ଯୋଜନାବଦ୍ଧ ଭାବେ ବିଭିନ୍ନ ବସ୍ତି, ଗାଁ, ସାହିମାନଙ୍କୁ ଯାଇ କାମ କରନ୍ତି। ତେବେ ଇଏ ଯେଉଁ କାର୍ଯ୍ୟକ୍ରମ ଆପଣ ଦେଖୁଥିବେ, ଆଜି ପ୍ରାୟ 50,000 ଉର୍ଦ୍ଧ୍ୱ ଲୋକମାନଙ୍କ ପାଇଁ, ଭକ୍ତମାନଙ୍କ ପାଇଁ ଏଠାରେ ବିଭିନ୍ନ ସେବା କାର୍ଯ୍ୟ ଅନୁଷ୍ଠିତ ହୋଇଛି ଏବଂ ଧର୍ମଜାଗରଣ ସମନ୍ୱୟର କାର୍ଯ୍ୟକର୍ତ୍ତାମାନେ ବିଭିନ୍ନ ଜାଗାରେ, ଲିଙ୍ଗରାଜ ମନ୍ଦିର ପରିସରର ବିଭିନ୍ନ ଜାଗାରେ ବିଭିନ୍ନ ସେବା କାର୍ଯ୍ୟରେ ଲାଗିଛନ୍ତି।
ବର୍ତ୍ତମାନ ଜାଗର ଚାଲିଛି ଲିଙ୍ଗରାଜ ମନ୍ଦିରରେ, ବହୁତ ଭିଡ଼ ଦେଖିବାକୁ ମିଳୁଛି। କିନ୍ତୁ ଜାଗରରେ ବର୍ତ୍ତମାନ ଗୋଟେ ଧର୍ମ ଜାଗରଣ ସମନ୍ୱୟ ବର୍ତ୍ତମାନ ଗୋଟେ ସେବା ଜାରି ରଖିଛନ୍ତି। ତାଙ୍କର କାର୍ଯ୍ୟ କ'ଣ, ସେବା କ'ଣ, ଆମେ ସିଧା ତାଙ୍କ ସହିତ କଥା ହେବା। ଆମ ହାତରେ ଅଛନ୍ତି ବର୍ତ୍ତମାନ ଯେଉଁ କାର୍ଯ୍ୟକର୍ତ୍ତା ଅଛନ୍ତି, ତାଙ୍କ ଆମେ ସିଧା କଥା ହେବା।
ମହାଶିବରାତ୍ରିରେ ଏଇ ସେବା ବହୁତ ଆନନ୍ଦ ଲାଗୁଛି। ଏଇ ସେବା ଆମର ସକାଳ ଭୋର 5ଟାରୁ ଅପ୍ ଟୁ ଆମର ଯେଉଁ ମହାଦୀପ ଉଠିବା ପର୍ଯ୍ୟନ୍ତ ଏ ସେବା ଜାରି ରହିବ। ଆଉ ସମସ୍ତଙ୍କୁ ବି ଆମେ ଡାକିକି ଦଉଛୁ ଏବଂ ସ୍ୱଚ୍ଛତା ବି ଦେଖୁଛୁ। ପିଲାମାନେ ମନ୍ଦିର ଭିତରେ ଆମର ଝୁଡ଼ି ଫୁଡ଼ି ନେଇକି ଭିତର ଦୀପ ଗୁଡ଼ା ସଫେଇ କରୁଛନ୍ତି। ମନ୍ଦିର ଭିତରେ ବି ଆମ ଧର୍ମଜାଗରଣ ବିଭାଗ ପାଣି ଦେଉଛନ୍ତି ଏବଂ ସଫେଇ ବି କାମ କରୁଛନ୍ତି। ବାହାର ଆଉ ଭିତର ଉଭୟ କାମ ଚାଲିଛି ଏବଂ ଚାଲୁ ରହିବ ଶେଷ ପର୍ଯ୍ୟାୟ ପର୍ଯ୍ୟନ୍ତ, ମହାଦୀପ ଉଠିବା ପର୍ଯ୍ୟନ୍ତ।
ସେବା ସବୁ କ'ଣ କ'ଣ ରହୁଛି ଆଜ୍ଞା?
ଆମ ଏଥିରେ ଅନେକ ସେବା ଅଛି। ପ୍ରଥମ ସେବା ଅଛି ତ ଏଇଟା ଗୋଟେ ଦେଖିଲେ ଲିଙ୍ଗରାଜ ମନ୍ଦିର ଯେଉଁ ସେବା, ପାଣି ଛତ୍ର ଦେଉଛୁ, ସ୍ୱଚ୍ଛତା କରୁଛୁ। ତା ସହିତ ଆମର ଯେହେତୁ ସନାତନ ଧର୍ମ ଅଛି, ଆମେ ସବୁବେଳେ ହିନ୍ଦୁ ଧର୍ମକୁ ବଞ୍ଚାଇବା ପାଇଁ ବା ସନାତନ ଧର୍ମକୁ ବଞ୍ଚାଇବା ପାଇଁ ଆମେ ପରିବର୍ତ୍ତନ କାର୍ଯ୍ୟକ୍ରମ କରୁଛୁ। ସେଇଟା ହେଲା ବଡ଼ କାମ। ବେଧର୍ମୀ ଲୋକମାନଙ୍କୁ ଆମେ ହିନ୍ଦୁ ଧର୍ମ।
ଫେର ପରିବର୍ତ୍ତନ କରି, ମାନେ ପରିବର୍ତ୍ତନ କରିଥିଲୁ। ଏବଂ ଏବେ ବି କିଛି ଦିନ ତଳେ ବିଭିନ୍ନ ଜିଲ୍ଲାରେ ପ୍ରାୟ 150ରୁ 250 ଲୋକ ପାଖାପାଖି କାର୍ଯ୍ୟକ୍ରମ ହେଇଥିଲା ଏବଂ ସବୁ ଲୋକଙ୍କୁ ଆମେ ପରିବର୍ତ୍ତନ ହିନ୍ଦୁ ଧର୍ମକୁ, ସନାତନ ଧର୍ମକୁ ଫେର ପୁନର୍ବାର ଫେରାଇ ଆଣିଥିଲୁ। ଏହି କାର୍ଯ୍ୟକ୍ରମ ସବୁବେଳେ ଜାରି ରହିବ ଏବଂ ଆମେ ସମସ୍ତଙ୍କୁ କହୁଛୁ, ଆମେ ଦୁଇ ଆମର ଦୁଇ ହେବା ଦରକାର, ନହେଲେ ହିନ୍ଦୁ କମିଯିବେ, ହିନ୍ଦୁ ମାଇନରିଟି ହେଇଯାଉଛନ୍ତି। ତେଣୁ ସେମାନେ ବୁଝିବା ଦରକାର ଯେ ସନାତନ ଧର୍ମୀ ଭାଇମାନେ, ଆମେ ଦୁଇ ମାନେ ଆମର ଦୁଇ ପୁତ୍ର ସନ୍ତାନ ବା ପୁତ୍ର ହଉ ପୁତ୍ରୀ ହଉ, ଯାହା ହେଲେ ହେବା ଦରକାର। ନହେଲେ ଆଗାମୀ ଭାରତବର୍ଷରେ ଏମିତି ସମସ୍ୟା ହେବ, ହିନ୍ଦୁ ସଂଗଠନ ବା ହିନ୍ଦୁ ମାନେ ସନାତନ ଧର୍ମ ଆସ୍ତେ ଆସ୍ତେ ମାଇନରିଟି ହେଇଯିବ ଆଉ ବେଧର୍ମୀମାନଙ୍କର ସଂଖ୍ୟା ବଢ଼ିଯିବ। ତେଣୁ ମୋର ସମସ୍ତଙ୍କୁ ଅନୁରୋଧ, ଆମେ ଦୁଇ ଆମର ଦୁଇ ହେବା ଦରକାର ଏବଂ ସମସ୍ତେ ଏକ ହେବା, ସମସ୍ତେ ସନାତନ ଧର୍ମକୁ କିନ୍ତୁ ଦୃଢ଼ ଭାବରେ କାର୍ଯ୍ୟକ୍ରମ କରିକି ସନାତନ ଧର୍ମ ବଞ୍ଚାଇ ରଖିବା। ଜୟ ଶ୍ରୀରାମ।
କିଛି ଭକ୍ତ ସାଙ୍ଗରେ ଆମେ ସିଧାସଳଖ କଥା, କେମିତି କ'ଣ ସେବା, କେମିତି ଉପକୃତ ହେଉଛନ୍ତି। ସାର୍, କ'ଣ କହିବେ? ପାଣି କ'ଣ ପାଣି ଭଲ ପାଣି ଦେଉଛନ୍ତି?
ପାଣି ଭଲ ପାଣି ଦେଉଛନ୍ତି ପିଇବା ପାଇଁ, ଥଣ୍ଡା ହେଉଛି ଦେହ।
ସାର୍, କ'ଣ କହିବେ? ଆଜି ଯେଉଁ ଏଠି ଯେଉଁ ଧର୍ମ ଜାଗରଣ ସେବା ଜାରି ରଖୁଛନ୍ତି, ତାପରେ କ'ଣ ଯେଉଁ ପାଣି ସେବା କରୁଛନ୍ତି, ତାପରେ କ'ଣ କହିବେ?
ଆଜି ମହାଶିବରାତ୍ର ବହୁତ ଏକ ପୁଣ୍ୟ ଦିବସ। ଏ ଅବସରରେ ଜଳଦାନ ମହାପୁଣ୍ୟ କହନ୍ତି। ବହୁତ ଲୋକ ଶୋଷ କିମ୍ବା ଇଏ ରହୁଛନ୍ତି, ଉପବାସ ରହୁଛନ୍ତି, ସେମାନଙ୍କର ଯଦି ଏଇ ପାଣି ପିଇବା ଦ୍ୱାରା ଶୋଷ ମେଣ୍ଟିଲା, ତେବେ ବହୁତ ପୁଣ୍ୟକର କାର୍ଯ୍ୟ। ତେଣୁ ମଙ୍ଗଳ ନିଶ୍ଚୟ ହେବ ନିଶ୍ଚିତ ଭାବରେ।
ସାର୍, କ'ଣ କହିବେ? ଏ ସେବାଟା ଆପଣ କ'ଣ କରୁଛନ୍ତି? ଏ ସେବାଟା
ସେବା ଆମର ପାଣି ଦିଆଯାଉଛି, ମିଶ୍ରି ପାଣି, ନାଣ୍ଡି ବକୁଳି ଦିଆଯାଉଛି। ଯେଉଁମାନେ ଆଉ ମନ୍ଦିର ଭିତରେ ଯାହା ସବୁ ସେବା ରହୁଛି, ମନ୍ଦିର ଶୋଷ ଅଛନ୍ତି ସମସ୍ତଙ୍କୁ ପାଣି ଉପଯୋଗ ସବୁ ଯୋଗାଇ ଦିଆଯାଉଛି।
ଆଉ କ'ଣ ସେବା ରହୁଛି ଆପଣଙ୍କର?
ଏଇଟା ଗୋଟେ ସେବା ଚାଲିଛି। ଆମର ଦିନ 12ଟାରେ ଅଛି।
କେତେ ସମୟ ରହିବେ ଆପଣ?
ମହାଦେବ ଉଠିଲା ପରେ ହିଁ ଯିବୁ।